ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳରେ ମାତିଛନ୍ତି କିଛି ଲୁଟେରା। ଦିନ ଦ୍ୱିପ୍ରହରରେ ଲୋଟୁଛନ୍ତି ଲୋକଙ୍କର ସୁନା ଗହଣା। କାଲି ପ୍ରାୟ ସକାଳ 8ଟା 30ରୁ 9ଟା ସମୟରେ ନିମାପଡ଼ା କେନାଲ ରୋଡ ସ୍ଥିତ ସାମଲ ଜେନେରାଲ ଷ୍ଟୋର ନିକଟରେ ଜଣେ ମହିଳା ବାଇକ୍ରେ ତାଙ୍କ ସ୍ୱାମୀଙ୍କ ସହ ଆସୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳା ଜଣଙ୍କ ବେକରେ ଥିବା ସୁନା ଚେନ୍କୁ ଟଣାଓଟଣା କରିବାକୁ ଲାଗିଥିଲେ। ସେହି ସମୟରେ ମହିଳା ଜଣଙ୍କ ବାଇକ୍ରୁ ପଡ଼ିଯାଇଥିଲେ ଏବଂ ଜୋରରେ ଚିତ୍କାର କରିଥିଲେ। ମହିଳାଙ୍କର ଚିତ୍କାର ଶୁଣି ସ୍ଥାନୀୟ କିଛି ଲୋକ ସଙ୍ଗେ ସଙ୍ଗେ ଆସି ଜଣେ ଦୁର୍ବୃତ୍ତକୁ ଧରି ନେଇଥିଲେ ଆଉ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଆଉ ଅନ୍ୟ ଜଣେ ଦୁର୍ବୃତ୍ତ ଖସି ପଳାଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଲୋକମାନେ ଦୁର୍ବୃତ୍ତକୁ ପୋଲିସ ହାତରେ ଜିମା ଦେଇଥିଲେ।
ଗତକାଲି ନିମାପଡ଼ା ଅଞ୍ଚଳରେ କେନାଲ ରୋଡ ନିକଟସ୍ଥ ସାମଲ ଜେନେରାଲ ଷ୍ଟୋର ନିକଟରେ ଯେଉଁ ଦୁର୍ବୃତ୍ତ ବା ଲୁଟେରାକୁ ଲୋକମାନେ ଧରି ପୋଲିସକୁ ଜିମା ଦେଇଥିଲେ, ବର୍ତ୍ତମାନ ସୂଚନା ଯେତିକି ମିଳିଛି, ନିମାପଡ଼ା ଆଇଆଇସି ସୂଚନା ଦେଇଛନ୍ତି ଯେ ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି, ପ୍ରାଥମିକ ତଦନ୍ତ ବି ଚାଲିଛି। ତଦନ୍ତରୁ ଜଣାପଡ଼ିଛି ତା ନାଁ ହେଉଛି ଟୁଲୁ ମିର୍ଜା। ସେ ନୂଆହାଟ ନିକଟସ୍ଥ କାକଟପୁର ନୂଆହାଟର ଲୋକ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମକୁ ସୂଚନା ମିଳିବ ୟାର କୌଣସି ଇଏ ଲୋକର କୌଣସି ଗ୍ୟାଙ୍ଗ ସହିତ ହାତ ଅଛି, ୟାର କିଛି ର୍ୟାକେଟ୍ର ଲୋକ ଅଛନ୍ତି। ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଆମକୁ ସୂଚନା ଦେବେ ବୋଲି ଆଇଆଇସି ମଧ୍ୟ କହିଛନ୍ତି। ପୁରୀ ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ସହିତ ରୁଦ୍ରମାଧବ ସାହୁ, ଭାରତ ନ୍ୟୁଜ୍।